ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଇଡି ନୋଟିସ୍, ଅରବିନ୍ଦ କେଜରିୱାଲଙ୍କୁ ସମନ କରିଛି ଇଡି। ବର୍ତ୍ତମାନ ସମୟର ବଡ଼ ଖବର ପୁଣି ଥରେ ଆମେ ଆପଣମାନଙ୍କୁ କହି ରଖୁଛୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଇଡି ନୋଟିସ୍ କରିଛି। ଅରବିନ୍ଦ କେଜରିୱାଲଙ୍କୁ ସମନ କରିଛି ଇଡି। ନଭେମ୍ବର 2 ତାରିଖରେ ହାଜର ହେବା ପାଇଁ ସମନରେ କୁହାଯାଇଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଏହି ସମନ ଜାରି କରାଯାଇଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଦିଲ୍ଲୀ ସରକାରର ହେଭିୱେଟ୍ ମନ୍ତ୍ରୀ ସବୁ ଜାଲରେ ପଡ଼ିଛନ୍ତି ଏବଂ ଜେଲ୍ରେ ମଧ୍ୟ ଅଛନ୍ତି। ଏହାରି ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଇଡି ସମନ କରିଛି। ନଭେମ୍ବର 2 ତାରିଖରେ ହାଜର ହେବା ପାଇଁ ସମନରେ କୁହାଯାଇଛି ଏବଂ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଏବଂ ଏହାରି ଭିତରେ ଜଣେ ପରେ ଜଣେ ମନ୍ତ୍ରୀ ଛନ୍ଦି ହେବା, ଜେଲ୍ ଯିବା, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବର୍ତ୍ତମାନ ସମୟର ବଡ଼ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଇଡି ପକ୍ଷରୁ ନୋଟିସ୍ କରାଯାଇଛି। ଅରବିନ୍ଦ କେଜରିୱାଲଙ୍କୁ ସମନ କରିଛି ଇଡି। ନଭେମ୍ବର 2 ତାରିଖରେ ହାଜର ହେବା ପାଇଁ ସମନରେ କୁହାଯାଇଛି। ତାକୁ ନେଇ ବର୍ତ୍ତମାନ ସ୍ୱାଭାବିକ ଭାବରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଏବଂ ଚର୍ଚ୍ଚା ମଧ୍ୟ ଆରମ୍ଭ ହେବ, କାରଣ ଦିଲ୍ଲୀରେ ନୂଆ ଅବକାରୀ ନୀତିକୁ ନେଇ ଯେଉଁ ଦୁର୍ନୀତି ହୋଇଥିଲା, ତାକୁ ନେଇ ଅନେକ ଚର୍ଚ୍ଚା ହେଲା ଏବଂ ପରବର୍ତ୍ତୀ ସମୟରେ ଇଡି ପକ୍ଷରୁ ଏହାର ତଦନ୍ତ ଭାର ବା ତଦନ୍ତ ଦାୟିତ୍ୱ ନିଆଯାଇଥିଲା। ଏବଂ ଆମେ ପରବର୍ତ୍ତୀ ସମୟରେ ଦେଖିଲେ, ଦିଲ୍ଲୀର ହେଭିୱେଟ୍ ଯେଉଁମାନେ ପ୍ରମୁଖ ଦାୟିତ୍ୱରେ ଥିଲେ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ମନୀଷ ସିସୋଦିଆଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ କଥା କୁହନ୍ତୁ, ଏମାନେ ସବୁ ଇଡି ଫାଶରେ ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଜେଲ୍ ଯିବା ପାଇଁ ମଧ୍ୟ ପଡ଼ିଛି। ଏବଂ ତାରି ଭିତରେ ସବୁଠୁ ବଡ଼ ଖବର ଆସୁଛି ବର୍ତ୍ତମାନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଇଡି ପକ୍ଷରୁ ସମନ କରାଯାଇଛି ଏବଂ ସମନରେ ନଭେମ୍ବର 2 ତାରିଖରେ ହାଜର ହେବା ପାଇଁ କୁହାଯାଇଛି। ତେଣୁ ଆସନ୍ତା 2 ତାରିଖକୁ ଅପେକ୍ଷା ରହିବ, ବାସ୍ତବରେ ଇଡି ସମନର ବା ସ୍ୱୀକାର କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇଡିର ପଚରାଉଚରାର ସାମ୍ନା କରିବେ କି? ଇଡି ବାସ୍ତବରେ ଅରବିନ୍ଦ କେଜରିୱାଲଙ୍କୁ କାହିଁକି ସମନ କରିଛି? ଅରବିନ୍ଦ କେଜରିୱାଲଙ୍କର ସମ୍ପୃକ୍ତି କ'ଣ ରହିଥାଇପାରେ? କାରଣ ପୂର୍ବରୁ ଆମେ ଦେଖୁଛେ ଦୁଇ ମନ୍ତ୍ରୀ ଜେଲରେ ଅଛନ୍ତି ଏବଂ ତାପରେ ପରେ ବା ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ସମନ କରିବା ନିଶ୍ଚୟ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଇବ ଏବଂ ଅନେକ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହେବ। ଏବଂ ଅନ୍ୟପଟେ ବିରୋଧୀ ଲଗାତାର ଭାବରେ ଅଭିଯୋଗ କରି ଆସୁଛନ୍ତି କି ଯେହେତୁ ମୁଣ୍ଡ ଉପରେ ନିର୍ବାଚନ, ତାକୁ ନେଇ ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରକାର ପ୍ରହେଳିକା କରୁଛି ଏବଂ ଅସ୍ତ୍ର ପ୍ରୟୋଗ କରୁଛି। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ନିଶ୍ଚୟ ଅନେକ ରାଜନୈତିକ ବୟାନବାଜି ଆରମ୍ଭ ହେବ। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଇଡି ପକ୍ଷରୁ ନୋଟିସ୍ କରାଯାଇଛି। ଅରବିନ୍ଦ କେଜରିୱାଲଙ୍କୁ ସମନ କରିଛି ଇଡି। ନଭେମ୍ବର 2 ତାରିଖରେ ହାଜର ହେବା ପାଇଁ ସମନରେ କୁହାଯାଇଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସମନ କରିଛି ଇଡି ଏବଂ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାକୁ ନେଇ ଲଗାତାର ଭାବରେ ଚର୍ଚ୍ଚା ହେଉଛି ଏବଂ ଦିଲ୍ଲୀ ସରକାରର ମନ୍ତ୍ରୀମାନଙ୍କର ଭୂମିକା କ'ଣ ଥିଲା, କିଭଳି ଭାବରେ ସେମାନେ ଅନୁକମ୍ପା ଦେଖାଇଥିଲେ ବା କିଭଳି ଭାବରେ ସହାୟତା କରିଥିଲେ ଏବଂ କ'ଣ ଦୁର୍ନୀତି ହୋଇଥିଲା, ତାକୁ ନେଇ ମଧ୍ୟ ଯଥେଷ୍ଟ ଦିନ ପୁରା ଦେଶରେ ଚର୍ଚ୍ଚା ଲାଗି ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଦୁଇ ହେଭିୱେଟ୍ ମନ୍ତ୍ରୀ ମଧ୍ୟ ଗିରଫ ହୋଇଥିଲେ ଏବଂ ବିବାଦୀୟ ପରିସ୍ଥିତିରେ ସେମାନେ ଜେଲରେ ମଧ୍ୟ ଅଛନ୍ତି। ଏବଂ ଏହାରି ଭିତରେ ଆମ୍ ଆଦମୀ ପାର୍ଟି ପାଇଁ ନିଶ୍ଚୟ ଏ ଗୋଟେ ବଡ଼ ଧକ୍କା ବା ବଡ଼ ଖବର କୁହାଯାଇପାରେ, କାରଣ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଇଡି ପକ୍ଷରୁ ନୋଟିସ୍ କରାଯାଇଛି ଏବଂ ନୋଟିସ୍ରେ ନଭେମ୍ବର 2 ତାରିଖରେ ହାଜର ହେବା ପାଇଁ କୁହାଯାଇଛି। ତେଣୁ ଏହି ସମନ ପାଇବା ପରେ ଆମ୍ ଆଦମୀ ପାର୍ଟିର ଆଭିମୁଖ୍ୟ କ'ଣ ହେଉଛି, ପ୍ରତିକ୍ରିୟା କ'ଣ ଆସିପାରେ, ତା ଉପରେ ମଧ୍ୟ ଆମେ ଲଗାତାର ଭାବରେ ନଜର ରଖିଛୁ। ଏବଂ ଆସନ୍ତା 2 ତାରିଖ ଅରବିନ୍ଦ କେଜରିୱାଲ ହାଜର ହେବେ କି ଇଡି ସାମ୍ନାରେ ଏବଂ ଯଦି ହାଜର ହୁଅନ୍ତି, ତାହେଲେ ଇଡିର ଆଭିମୁଖ୍ୟ କ'ଣ ହୋଇପାରେ? କାରଣ ଆମେ ଦେଖିଛେ, ଯେତେବେଳେ ମନୀଷ ସିସୋଦିଆଙ୍କ କଥା କୁହନ୍ତୁ, ସତ୍ୟେନ୍ଦ୍ର ଜୈନଙ୍କ କଥା କୁହନ୍ତୁ, ଯେଉଁ ସମୟରେ ଇଡି ନୋଟିସ୍ କରିଥିଲା ଏବଂ ପଚରା ଉଚରାର ସାମ୍ନା କରିଥିଲେ, ସେ ସମୟରେ କିଛି ସ୍ଥିତି ମଧ୍ୟ ଭିନ୍ନ ଥିଲା, କାରଣ ପୁରା ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି ଉପରେ ଆମ୍ ଆଦମୀ ପାର୍ଟିର ନେତାମାନେ ଲଗାତାର ଭାବରେ ଆଟାକ୍ କରି ଚାଲିଥିଲେ। ଏବଂ ତାପରେ ମଧ୍ୟ ଇଡି ନିଜ ତଦନ୍ତକୁ ରୋକିନଥିଲା, ଆଗକୁ ଅଗ୍ରଗତି କରିଥିଲା ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ଏବଂ ଏହାରି ଭିତରେ କିଛି ଦିନ ଏହାକୁ ନେଇ ନୀରବତା ପଡ଼ିଥିଲା, ଆରୋପ ପ୍ରତ୍ୟାରୋପ ତ ଜାରି ରହିଥିଲା। କିନ୍ତୁ ଆଜି ପୁଣି ଥରେ ବଡ଼ ଖବର ଆସୁଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଇଡି ପକ୍ଷରୁ ନୋଟିସ୍ କରାଯାଇଛି ଏବଂ ଇଡି ସମନ ପାଇବା ପରେ କେଜରିୱାଲଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ, ଆମ୍ ଆଦମୀ ପାର୍ଟିର ଆଭିମୁଖ୍ୟ କ'ଣ ହେବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ସମନରେ ନଭେମ୍ବର 2 ତାରିଖରେ ହାଜର ହେବା ପାଇଁ କୁହାଯାଇଛି। ତେଣୁ ସମସ୍ତଙ୍କର ଅର୍ଥାତ୍ ଦେଶବାସୀଙ୍କର ଅପେକ୍ଷା ରହିବ ନଭେମ୍ବର 2 ତାରିଖରେ କ'ଣ ହେବ, କାରଣ ପୂର୍ବରୁ ଯେମିତି ମନ୍ତ୍ରୀମାନଙ୍କୁ ସମନ କରାଯାଇଥିଲା ଏବଂ ଇଡିର ସାମ୍ନା କରିଥିଲେ, ଶକ୍ତି ପ୍ରଦର୍ଶନ କରୁଥିଲେ ବା ଘରୁ ବାହାରୁଥିଲେ, ବିଶାଳ ସମାବେଶ କରାଯାଉଥିଲା ଏବଂ ତାପରେ ଇଡି ପାଖକୁ ଯାଉଥିଲେ, ତେଣୁ ସମାନ ଧରଣର କିଛି ହେବ କି ନଭେମ୍ବର 2 ତାରିଖରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ଲଗାତାର ଭାବରେ ଏହି ନିଷ୍ପତ୍ତି ପରେ ବା ଏଇ ଯେଉଁ ବଡ଼ ଖବର ସାମ୍ନାକୁ ଆସିବା ପରେ ଆମେ ମଧ୍ୟ ଚେଷ୍ଟା କରୁଛୁ ରାଜନୈତିକ ପ୍ରତିକ୍ରିୟା ସବୁ କ'ଣ ଆସୁଛି, ଇଡି ନୋଟିସ୍ ପରେ ଅରବିନ୍ଦ କେଜରିୱାଲଙ୍କର ଆଭିମୁଖ୍ୟ କ'ଣ ହୋଇପାରେ, ଆମ୍ ଆଦମୀ ପାର୍ଟି ପରବର୍ତ୍ତୀ ପଦକ୍ଷେପ କ'ଣ ନେଇପାରେ ଏବଂ ଯେଉଁ ନଭେମ୍ବର 2 ଅର୍ଥାତ୍ ଆସନ୍ତା ନଭେମ୍ବର 2 ତାରିଖରେ ଯେତେବେଳେ ଅରବିନ୍ଦ କେଜରିୱାଲ ଇଡି ସାମ୍ନାରେ ହାଜର ହେବେ, ସେ ସମୟରେ କ'ଣ ହୋଇପାରେ, ଇଡି କ'ଣ ପଚରା ଉଚରା କରିପାରେ ଏବଂ ପଚରା ଉଚରାରେ ଇଡି ଯଦି ସନ୍ତୁଷ୍ଟ ନ ହୁଏ ତାହେଲେ କ'ଣ ପଦକ୍ଷେପ ନେଇପାରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏହାରି ଭିତରେ ବର୍ତ୍ତମାନର ବଡ଼ ଖବର ପୁଣି ଥରେ ଆମେ ଆପଣମାନଙ୍କୁ କହି ରଖୁଛୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଇଡି ପକ୍ଷରୁ ନୋଟିସ୍ କରାଯାଇଛି। ଅରବିନ୍ଦ କେଜରିୱାଲଙ୍କୁ ସମନ କରିଛି ଇଡି ଏବଂ ସମନରେ ଉଲ୍ଲେଖ ରହିଛି ନଭେମ୍ବର 2 ତାରିଖରେ ଅରବିନ୍ଦ କେଜରିୱାଲ ଇଡି ପାଖରେ ହାଜର ହେବା ପାଇଁ। ତେଣୁ ସମସ୍ତଙ୍କର ନଜର ରହିବ ନଭେମ୍ବର 2ରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇଡି ପାଖରେ ହାଜର ହେଉଛନ୍ତି ନା ନାହିଁ।
केंद्रीय जांच एजेंसी ईडी के द्वारा एक बड़ी कार्रवाई को अंजाम देते हुए दिल्ली के मुख्यमंत्री अरविंद केजरीवाल को पूछताछ का समन भेजा गया है और उन्हें दिल्ली मुख्यालय स्थित जो ईडी का मुख्यालय है वहां पर 2 नवंबर को पूछताछ के लिए बुलाया गया है। देखिए, जिस तरह से इस लिकर मामले में, जिस तरह से दिल्ली सरकार की आबकारी नीति मामले में, जिस तरह से केजरीवाल से संबंधित कई जो लोग हैं उनसे इस मामले में पूछताछ की जा चुकी है, कई लोगों का बयान दर्ज किया जा चुका है और पिछले कुछ समय पहले जिस तरह से संजय सिंह की भी गिरफ्तारी हुई और इस मामले में जिस तरह से कहा जा सकता है कि तफ्तीश का दायरा लगातार आगे बढ़ता जा रहा है, उसी के तहत मुख्यमंत्री अरविंद केजरीवाल को पूछताछ का समन भेजा गया। जिस तरह से हमारे ईडी के सूत्र बताते हैं कि उन्हें समन भेज करके ईडी मुख्यालय में बुलाया गया है और 2 नवंबर को उनसे पूछताछ के लिए बाकायदा समन जारी किया गया है। तो एक तरह से कहा जा सकता है कि ये मामला अपने आप में काफी बड़ा है, क्योंकि पहली बार दिल्ली के मुख्यमंत्री अरविंद केजरीवाल पूछताछ की प्रक्रिया में हिस्सा लेंगे और जिस तरह से दिल्ली सरकार की आबकारी नीति मामले को लेकर पिछले काफी समय से चर्चा चल रही थी, निश्चित तौर पर कहा जा सकता है कि इस मामले पर आने वाले वक्त में एक बड़ी कार्रवाई को अंजाम जांच एजेंसी के द्वारा दिया जा सकता है। वीडियो जर्नलिस्ट विपिन राय के साथ शंकर आनंद, न्यूज़ 18 दिल्ली।